ଓଡ଼ିଶା ସରକାର ଅଧୀନରେ ନବରଙ୍ଗପୁର ଜିଲ୍ଲା ଜଜ୍ ତରଫରୁ Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ ରହିଛି, କିପରି ଆବେଦନ କରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ବିଭିନ୍ନ ପଦବୀର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଥିପାଇଁ ଆପଣମାନେ ନବରଙ୍ଗପୁରର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇ ନୋଟିଫିକେସନ୍ ପାଇପାରିବେ। ଫିର୍ ବି ଯଦି ଆପଣମାନେ ନୋଟିଫିକେସନ୍ ପାଉନାହାନ୍ତି, ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ମିଳିଯିବ ଏହାର PDF। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ତରଫରୁ ଆପଣଙ୍କର କ'ଣ ପଦବୀ ରହିଛି ନା ଷ୍ଟେନୋଗ୍ରାଫର ପଦବୀ ରହିଛି ଦୁଇଟି। ଏହା ସହିତ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ନଅଟି ପଦବୀ ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଦୁଇଟି ପଦବୀ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଟୋଟାଲ ଏତିକି ପଦବୀରେ ଆପଣଙ୍କର ନିଯୁକ୍ତି କରାଯିବ ଏବଂ ଆପଣଙ୍କର ସାଲେରୀ ଜୁନିୟର ଯେଉଁଟାକି ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100 ରହୁଛି ସାଲେରୀ। ଦେନ୍ ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି 19,900ରୁ ଆପଣଙ୍କର 63,200 ସାଲେରୀ ଏବଂ ଆପଣଙ୍କର ଯେଉଁ ଲେଭେଲ୍ 4 ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଆପଣଙ୍କର 19,900ରୁ 63,200। ଦେଖ, ଏଇଟା ଆପଣଙ୍କର ଲେଭେଲ୍ 4 ଅନୁସାରେ ସାଲେରୀ ରହୁଛି ଏବଂ ଏହାର ଇନକ୍ରିଜମେଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି। ଦେଖ, ନର୍ମାଲି ଆମେ ଯଦି ଦେଖିବା ଏଥିପାଇଁ କେଉଁମାନେ ଯୋଗ୍ୟ, ଦେଖନ୍ତୁ, ଆପଣମାନେ +2 ପାସ୍ ଆଉଟ୍ କରିଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ DCA complete କରିଥିବା ଦରକାର। ମନେ ରହିଲା, ଆପଣଙ୍କର +2 ସହିତ ଆପଣଙ୍କର DCA qualification ଥିବା ଦରକାର ଏବଂ ଆପଣଙ୍କର ବୟସ 18ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି 13/8/2021, ଆପଣଙ୍କର 13 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ମିନିମମ୍ ବର୍ଷ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବର୍ଷ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଦେନ୍ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେହେତୁ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣଙ୍କର ME standard ବା 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିଲେ ଚଳିବ। ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ଆପଣଙ୍କର ହେଲ୍ଦି ବା ଆପଣ ସ୍ୱାସ୍ଥ୍ୟବାନ ବା ଆପଣ କୌଣସି ଅର୍ଗାନିକ୍ ଡିଫିକଲ୍ଟି ନଥିବା ଦରକାର। ଏବଂ ମନେ ରଖନ୍ତୁ, ଏଇ ଯେଉଁ ବୟସ ରହିଛି, ଏଥିରେ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କର 5 ଇୟର୍ ରିଲାକ୍ସେସନ୍ ବା PH candidate ମାନଙ୍କର ମଧ୍ୟ ରିଲାକ୍ସେସନ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଆବେଦନ କରିବେ, ସେମାନଙ୍କର ଟାଇପିଂ ନଲେଜ ଥିବା ଦରକାର ଏବଂ ମିନିମମ୍ ଗୋଟେ ମିନିଟ୍ ମଧ୍ୟରେ 40 ୱାର୍ଡ଼ ସେମାନେ ଟାଇପିଂ କରିପାରୁଥିବା ଦରକାର ଏବଂ ଯାହାଦ୍ୱାରା କି ସେମାନଙ୍କୁ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ସେମାନେ ଆପଣଙ୍କର ତାକୁ ପାସ୍ କରିଥିବା ଦରକାର, ତା ଡକୁମେଣ୍ଟସ୍ ଦେବେ। ଏହା ସହିତ ଷ୍ଟେନୋଗ୍ରାଫର ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ମଧ୍ୟ ସର୍ଟ ହ୍ୟାଣ୍ଡ, ମନେ ରଖନ୍ତୁ, ସର୍ଟ ହ୍ୟାଣ୍ଡ ଟାଇପିଂରେ ସେମାନଙ୍କୁ 80 ୱାର୍ଡ଼ ଲେଖିବା ପାଇଁ ପଡ଼ିବ, ଆଉ ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ପଜେସ୍ ହିସାବରେ। ଦେନ୍ ଆପଣ 40 ୱାର୍ଡ଼ ଆପଣଙ୍କର ଗୋଟେ ମିନିଟ୍ରେ ଟାଇପିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେନ୍ ମନେ ରଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଆବଶ୍ୟକ। ଏଇଟା ଆପଣଙ୍କର ରହୁଛି ଏବଂ ଆପଣଙ୍କ ନାଁରେ କୌଣସି କ୍ରିମିନାଲ ପ୍ରୋସିଡ଼ିଂ ହେଇନଥିବା ଦରକାର, ଯେଉଁଟାକି ନର୍ମାଲ ଆପଣଙ୍କର ଏଲିଜିବିଲିଟି ରହିଛି। ଦେନ୍ ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଆପଣଙ୍କ ଏରିଆରେ ମଧ୍ୟ ଟ୍ରେଜେରୀ ଚାଲାଣ ପାଇଁ ଅଫିସ୍ ଥିବା, ଆପଣଙ୍କର ବ୍ଲକ କିମ୍ବା ମ୍ୟୁନିସିପାଲିଟିରେ ଆପଣ ଯାଇ ସେଠି 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିପାରିବେ। ଯେଉଁ ନାଁଟା ରହିଛି, ଏଠି ଆପଣ ଦେଖିପାରୁଥିବେ। ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ଦେବି। ଦେନ୍ ଆପଣମାନେ ଏହିପରି ଭାବରେ ଟ୍ରେଜେରୀ ଚାଲାଣ କାଟିବେ। ଦେନ୍ ଆପଣମାନଙ୍କର ଯେଉଁ ଏକ୍ଜାମ୍, ଆପଣ କିପରି ଏକ୍ଜାମ୍ କରିବେ? ଦେଖ, ପ୍ରଥମତଃ ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦ ପାଇଁ ଯେଉଁମାନେ ରହିଛନ୍ତି, ସେମାନଙ୍କର ପରୀକ୍ଷା ଇଂଲିଶ କରାଯିବ, ଯେଉଁଟାକି 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ କରାଯିବ, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହିବ। ଜେନେରାଲ ନଲେଜ ରହିବ, 100 ମାର୍କ, ଆପଣଙ୍କର ଏକ ଘଣ୍ଟା ସମୟ ରହିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, 100 ମାର୍କ, ଆପଣଙ୍କର ସମୟ ଏହାର ନାହିଁ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ଯେଉଁଟାକି 45 ମାର୍କ ରହିବ। ଏହିପରି ଭାବରେ ଏଥିରୁ ଆପଣ ଯେମିତି ପରଫର୍ମାନ୍ସ କରିବେ, ସେ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏହା ସହିତ ଯେଉଁମାନେ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ କରାଯିବ ନା ଆପଣଙ୍କର ଇଂଲିଶ କରାଯିବ, ଯେଉଁଟାକି କ୍ୱାଲିଫାଇଂ ନେଚରରେ ଯେଉଁଟାକି ଆପଣ 2 ଘଣ୍ଟା ସମୟ ରହିବ, 100 ମାର୍କ ରହିବ। ଦେନ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ କରାଯିବ, ଯେଉଁଥିରେ କି ଆପଣଙ୍କର 50 ମାର୍କର ରହିବ, 15 ମିନିଟ୍ ସମୟ ରହିବ। ଦେନ୍ ଯେଉଁମାନେ ଏଇଟା ଯେଉଁଟାକି ସର୍ଟ ହ୍ୟାଣ୍ଡ ଟାଇପିଂ, ଯେଉଁଟାକି ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ, ଏଇଟା ଷ୍ଟେନୋଗ୍ରାଫର ପାଇଁ ରହିବ। ଦେନ୍ ଯେଉଁମାନେ ଆପଣଙ୍କର ଟାଇପ୍, ଯେଉଁଟାକି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ତେବେ ତାଙ୍କର ଟାଇପିଂ ରାଇଟିଂ କରାଯିବ ଟେଷ୍ଟ, ଯେଉଁଟାକି 50 ମାର୍କ ରହିବ, 10 ମିନିଟ୍ ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର ରହିବ। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ଯେଉଁଟାକି 35 ମାର୍କରେ। ଏହିପରି ଭାବରେ ଆପଣଙ୍କର ଏଣ୍ଟ୍ରାନ୍ସର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏହାକୁ ଆବେଦନ କେମିତି କରିବେ। ଆପଣଙ୍କୁ ଏହାକୁ ମାନେ ଯେଉଁଟାକି ଅଫଲାଇନ୍ରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆବେଦନ କରିବେ, ଯେଉଁଟାକି ଆପଣଙ୍କର 13/8 ବା 13 ଅଗଷ୍ଟ 2021 ପୂର୍ବରୁ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର ନିଜର ଆପ୍ଲିକେସନ୍ ଫର୍ମ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଦରକାର, ସେଟା ମନେ ରଖନ୍ତୁ। ପ୍ରଥମେ ଆପଣଙ୍କର ଟୁ ସେଲ୍ଫ, ଯେଉଁଟାକି ଆପଣଙ୍କର ସିଗ୍ନେଚର ହେଇଥିବା ଦୁଇଟି ଫଟୋଗ୍ରାଫ ଦରକାର, ରିସେଣ୍ଟ ଫଟୋଗ୍ରାଫ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଦରକାର, ଯେଉଁଟାକି 10th ଏବଂ +2ର। ଦେନ୍ ଆପଣଙ୍କର ଏହା ସହିତ Diploma in Computer Application, DCA certificate ମଧ୍ୟ ଆବଶ୍ୟକତା ରହିଛି। ଦେନ୍ ଆପଣ ଯଦି ରିଜର୍ଭରେ କ୍ୟାଟାଗୋରୀରେ ଥିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ତେବେ ଦରକାର। ଦେନ୍ ଆପଣଙ୍କର two original character certificate issued by two gazetted medical officer ବା ସରପଞ୍ଚ ବା ଆପଣ ଯେକୌଣସିଠାରୁ ଦୁଇଟି ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଦେନ୍ ଆପଣଙ୍କର ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କର ଦରକାର, ଯେଉଁଟାକି ରେଜିଷ୍ଟର ପୋଷ୍ଟ ପାଇଁ। ଦେନ୍ ଆପଣଙ୍କ self attested copy of employment exchange office, ଆପଣଙ୍କ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ କରିଥିବେ, ତାର ଦରକାର। ଦେନ୍ ଆପଣଙ୍କର 100 ଟଙ୍କାର ଟ୍ରେଜେରୀ ଚାଲାଣ ଦରକାର। ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର ଏବଂ ଟାଇପିଂ ପାଇଁ ଆପଣଙ୍କର କରିବେ, ସେମାନେ ଯେଉଁ ଟାଇପିଂ କୋର୍ସ କରିଥିବେ ବା ସର୍ଟ ହ୍ୟାଣ୍ଡେଡ଼ ବା ଟାଇପିଂ ରାଇଟିଂ ଯେଉଁ କୋର୍ସ କରିଥିବେ, ତାର ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ ଦେବେ ଏବଂ ଆପଣଙ୍କୁ ସମସ୍ତ ବୋଲ୍ଡ ଲେଟରରେ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଆପଣ ତାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ମଧ୍ୟ ଆପ୍ଲିକେସନ୍ ଫର୍ମ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି, କାହିଁକିନା ଆମେ ସବୁବେଳେ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଉ। ଦେଖ, ଆପଣ ଯେଉଁ ପଠେଇବେ ନିଜର ଆପ୍ଲିକେସନ୍ ଫର୍ମ, କେଉଁଠିକି ପଠେଇବେ ନା ଆପଣଙ୍କର ନବରଙ୍ଗପୁରର ଯେଉଁ ରହିଛି, ଯେଉଁଟାକି Office of the District Judge, Nabarangpur, ଏଇ ଆଡ୍ରେସରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ପଠାଇବା ପାଇଁ ପଡ଼ିବ। ଦେଖ, ଏଇ ରହୁଛି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣଙ୍କର junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଚାକିରି କରିବା ପାଇଁ, ନୋ ଡାଉଟ୍ ଆପଣମାନେ ଆବେଦନ କରିପାରିବେ। ଏବଂ ସବିଶେଷ ତଥ୍ୟ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କର, ସେଥିରେ ଆପଣଙ୍କୁ PDF ମିଳିଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଆପଣ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।